ଆଜି ବାଲେଶ୍ବର ଓପିଆଇଡି କୋର୍ଟରେ ହାଜର ହୋଇଥିଲେ ବିଜେଡି ନେତା ରାଜା ଚକ୍ର। ଗିରଫ ପରେ ବାଲେଶ୍ବର ବିଚାର ବିଭାଗୀୟ ହାଜତରେ ଥିଲେ ରାଜା। ପୂର୍ବରୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ରିମାଣ୍ଡରେ ନେଇ ଜେରା କରିଥିଲା। ଆଜି ଉଭୟ ପକ୍ଷ ଓକିଲଙ୍କ ଯୁକ୍ତି ପରେ ଓପିଆଇଡି କୋର୍ଟରେ ଜାମିନ ଉପରେ ଶୁଣାଣି ହୋଇଥିଲା। ବିଚାରପତି ଉଭୟ ପକ୍ଷଙ୍କ ଯୁକ୍ତି ଓ ଦସ୍ତାବିଜ ଦେଖିଥିଲେ। କୋର୍ଟ ମାଗିଥିବା ଆଉ କିଛି କାଗଜପତ୍ର ପୋଲିସ ଉପସ୍ଥାପନ କରିପାରିନଥିଲା। ଫଳରେ ରାଜା ଚକ୍ରଙ୍କର ଜାମିନ ଆବେଦନର ଶୁଣାଣିକୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି କୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଆଜି ତ ଗୋଟିଏ ପଟେ ରେଡ୍ ହୋଇଛି, କିନ୍ତୁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଶୁଣାଣି ବା ଜାମିନ ଶୁଣାଣିକୁ କୋର୍ଟ ସ୍ଥଗିତ ରଖିଛନ୍ତି, ଉଭୟ ପକ୍ଷର ଯୁକ୍ତି କ'ଣ ଥିଲା, କୋର୍ଟରୁମ୍ରେ କ'ଣ ଯୁକ୍ତି ରଖାଯାଇଥିଲା ଏବଂ ପୋଲିସ କ'ଣ ସବୁ ତଥ୍ୟ ଦେଇପାରିଲା ନାହିଁ ଯେଉଁଥିପାଇଁ ସ୍ଥଗିତ ରଖାଗଲା?
ଦେଖନ୍ତୁ, ପ୍ରଥମ କଥା ହେଉଛି କେସ୍ ଡାଏରୀ ଦାଖଲ କରାଯାଇଛି, ଇଓଡବ୍ଲ୍ୟୁ ପକ୍ଷରୁ କେସ୍ ଡାଏରୀ ଦାଖଲ କରାଯାଇଛି। କିନ୍ତୁ କଥା ହେଉଛି ଯେ କେସ୍ ଡାଏରୀରେ ଯେଉଁ ଅପରାଧ ସମ୍ପର୍କରେ ତଥ୍ୟ ଦେବା କଥା, ବ୍ୟାଙ୍କ ଷ୍ଟେଟମେଣ୍ଟ ଠାରୁ ଆରମ୍ଭ କରିକି ବିଭିନ୍ନ ଯେଉଁ ଟ୍ରାଞ୍ଜାକ୍ସନ ସମ୍ବନ୍ଧୀୟ ଅନେକ ତଥ୍ୟ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ଅନେକ ତଥ୍ୟ କୋର୍ଟଙ୍କ ନିକଟରେ ଦାଖଲ କରାଯାଇପାରି ନାହିଁ, ଯାହାକୁ ନେଇକି ମଧ୍ୟ ଯଦି ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିକଟରେ ଦାଖଲ କରାଯିବ ବୋଲିକି ତଦନ୍ତକାରୀ ସଂସ୍ଥା ଇଓଡବ୍ଲ୍ୟୁ ପକ୍ଷରୁ କୋର୍ଟରେ ଦର୍ଶାଯାଇଛି। ଏବଂ ଯେଉଁ ରହିଛନ୍ତି ସରକାରୀ ଓକିଲ ଏହା ଦର୍ଶାଇବା ପରେ ଆଉ ଏକ ଦିନକୁ ଧାର୍ଯ୍ୟ କରାଯାଇଛି ଜାମିନ ଆବେଦନକୁ ଶୁଣାଣି କରିବା ପାଇଁ। କିନ୍ତୁ ସରକାରୀ ଓକିଲଙ୍କ ପକ୍ଷରୁ ସିଧାସଳଖ ଭାବେ କୋର୍ଟରେ ଯୁକ୍ତି ଦର୍ଶାଯାଇଥିଲା ଯେ ରାଜା ଚକ୍ର ହାଇକୋର୍ଟଙ୍କ ନିକଟରେ ଅନ୍ତରୀଣ ସୁରକ୍ଷା ସହିତ ଆଗୁଆ ଜାମିନ ଆବେଦନ କରିଥିଲେ, ଏପରିକି ଅନ୍ତରୀଣ ସୁରକ୍ଷା ଭିତରେ ହିଁ ରହିଥିଲେ, ଯେଉଁଥିପାଇଁ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ 185 କୋଟି ଟଙ୍କାର ଯେଉଁ ରହିଛି ଆତ୍ମସାତ କରିବା, ଅର୍ଥାତ୍ ବେଆଇନ ଖଣି ଯେଉଁ ଟଙ୍କା ନିଜ ଆକାଉଣ୍ଟକୁ ନେବା ଏବଂ ନିଜେ ଅର୍ଥ ହଡପ କରିବା ଅଭିଯୋଗ ଯେଉଁ ହେଇଥିଲା, ତାକୁ ନେଇକି ଯେତେବେଳେ ତଦନ୍ତ କରାଯାଇଥିଲା, ପ୍ରମାଣ ମଧ୍ୟ 185 କୋଟି ଟଙ୍କାର ମିଳିସାରିଛି ଇଓଡବ୍ଲ୍ୟୁକୁ, ଯାହାକୁ ଦର୍ଶାଇବା ସହିତ ହାଇକୋର୍ଟରେ ଅନ୍ତରୀଣ ଜାମିନ ଯେଉଁ ରହିଛି, ଅନ୍ତରୀଣ ସୁରକ୍ଷା ଏବଂ ଆଗୁଆ ଜାମିନ, ଇଏ ଦୁଇଟି ଖାରଜ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଇଏ କୋର୍ଟଙ୍କ ନିକଟରେ, ଓପିଆଇଡି କୋର୍ଟ ନିକଟରେ ଦର୍ଶାଯାଇଥିଲା। ଏବେ ଆସୁଛି ଯେ ଆଜି କୋଇଡ଼ାରେ ଚଢ଼ଉ କରାଯାଇଛି, ଅର୍ଥାତ୍ ଆମେ ଯଦି ଦେଖିବା ଯେ ଇଏ ମାମଲାର ଚେର, ଇଏ ମାମଲାର ଲାଞ୍ଜ ଏବଂ ଇଏ ମାମଲାର ଯେଉଁ ରହିଛି କଳାଧନର ଇସାରା ଏବଂ କଳାଧନର ରୁଟ୍, ବର୍ତ୍ତମାନ ଆମେ ଯଦି ଦେଖିବା କେନ୍ଦୁଝରର ଗନ୍ଧମାର୍ଦ୍ଦନରୁ ପହଞ୍ଚିଲାଣି ସୁନ୍ଦରଗଡ଼ର କୋଇଡ଼ାରେ। କାରଣ କୋଇଡ଼ାରେ ଆଜି ଇଓଡବ୍ଲ୍ୟୁ, ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚର ମିଳିତ ଚଢ଼ଉ କରାଯାଇଛି। ଚଢ଼ଉରେ ତିନୋଟି ଦାମୀ ଗାଡ଼ି ଜବତ କରାଯାଇଛି ରାଜା ଚକ୍ରଙ୍କର ଏବଂ ଟ୍ରାନ୍ସପୋର୍ଟ ବିଜନେସ୍ ସେଠି ରହିଛି ରାଜା ଚକ୍ରଙ୍କର, ସେଠି ମଧ୍ୟ ଚଢ଼ଉ କରାଯାଇଛି। ଚଢ଼ଉ କରିବା ପରେ ଅନେକ ରୋଚକ ତଥ୍ୟ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଇଓଡବ୍ଲ୍ୟୁ ହାତରେ ଲାଗିଛି।
ରୋଚକ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ'ଣ? କାରଣ ଏପର୍ଯ୍ୟନ୍ତ ଯଦି ଦେଖିବା, କ୍ରାଇମବ୍ରାଞ୍ଚର ତଦନ୍ତରୁ କେବଳ ରେଡ୍ ହେଉଛି, ଗାଡ଼ି ଜବତ ହେଉଛି, କୁହାଯାଉଛି ଯେ ଅନେକ ଦସ୍ତାବିଜ ଜବତ ହେଉଛି, ବେନାମୀ ଯେଉଁ ଆକାଉଣ୍ଟ ରହିଛି, ଯେଉଁମାନେ ସଦସ୍ୟ ନଥିଲେ ଖାସ କରି ସେମାନଙ୍କୁ ମଧ୍ୟ ଟଙ୍କା ଯାଇଛି, କିନ୍ତୁ କୌଣସି ନାଁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ। ଯେଉଁ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ସେ ଲିଙ୍କ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କିଛି ହେଇପାରୁଛି କି?
ଦେଖନ୍ତୁ ପୂଜା, ଗୋଟିଏ ବଡ଼ କଥା ହେଉଛି ଯେ ଗତକାଲି ସିଏଜି ମଧ୍ୟ ଉଲ୍ଲେଖ କରିଛନ୍ତି ରାଜ୍ୟରେ କିଭଳି ଭାବେ ଖଣି ଅର୍ଥ ହଡପ ହେଇଛି ଏବଂ ଖଣି ଅର୍ଥକୁ କିଭଳି ଭାବେ କିଛି ଲୋକ, ଇଏ ଟେନରକୁ ଦେଖନ୍ତୁ, 2015ରୁ 2022 ଭିତରେ ହିଁ ଲୁଟ୍ ହେଇଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା, ରାଜା ଚକ୍ର ମଧ୍ୟ ଏଇ ସମୟ ସୀମା ଭିତରେ ତାଙ୍କର ଏଇ ପତିଆରା ଜାହିର ରଖିଥିଲେ ଏବଂ ଗନ୍ଧମାର୍ଦ୍ଦନ ଯେଉଁ ରହିଛି ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିରେ ଯେଉଁଭଳି ଭାବେ ରାଜା ଚକ୍ର ନିଜର ପତିଆରା ରଖିବା ସହିତ ଟଙ୍କା ହଡପ କରିଥିଲେ, ମାତ୍ର 30 କୋଟିରୁ 40 କୋଟି ଟଙ୍କା ନେଇକି ତଦନ୍ତ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ 185 କୋଟି ଟଙ୍କାର ପ୍ରମାଣ ମିଳିଛି। 500 କୋଟି ଟଙ୍କାର ଘୋଟାଲା ହେଇଥିବା ନେଇକି ବର୍ତ୍ତମାନ ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି ଏବଂ ତଦନ୍ତ କରୁଛି। ଇଏ ଫାଇନାନ୍ସିଆଲ କ୍ରାଇମ୍, ଯାହାକୁ କୁହାଯାଉଛି ଯେ ଯେଉଁ ରହିଛି ଯେ ଆର୍ଥିକ ଅପରାଧରେ ତଦନ୍ତ ଧୀରେ ଧୀରେ ଯିବ, କିମ୍ବା କୁହାଯାଉଛି ଯେ ଯେଉଁ ଚର୍ଚ୍ଚା ହେଉଛି ହୁଏତ କାହା ନାଁ ଆସୁନାହିଁ, କାହାକୁ ବାନ୍ଧୁନାହିଁ ଇଓଡବ୍ଲ୍ୟୁ। ତେଣୁ ଆର୍ଥିକ ଅପରାଧରେ ଇଏ ତଦନ୍ତ ଟିକେ ସ୍ଲୋ ଡାଉନରେ ଯାଏ, କାରଣ ପ୍ରମାଣ ବହୁତ ଏକାଠି କରିବାକୁ ପଡ଼େ ଏବଂ ପ୍ରମାଣ ଆସିବା ପରେ ଯାହା ବିରୋଧରେ ପ୍ରମାଣ ଆସିବ ତାଙ୍କୁ ଗିରଫ କରାଯାଏ ଖୁବ୍ ଶୀଘ୍ର।
ଏବଂ ଏଜେନ୍ସିର ଯେହେତୁ ଅଡିଟ୍ ବି ଠିକ୍ ଭାବେ କରାଯାଇନଥିଲା, ବର୍ଷ ବର୍ଷ ଧରି କରାଯାଇନଥିଲା, ଏ ସବୁ ନିଶ୍ଚିତ ଭାବେ ତଥ୍ୟ ପ୍ରମାଣ ଏକାଠି କରିବା ଏବଂ ତାକୁ ଏଷ୍ଟାବ୍ଲିଶ କରିବା, ତାପରେ ଲିଙ୍କ ବାହାର କରିବା, ଯାହା ଆପଣ କହିଲେ ଏ ସମୟ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।